ରେଡ୍ ୱାର୍ଣ୍ଣିଂ ଜାରି କଲା ଆଇଏମଡି। ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜରେ ଲଗାଣ ବର୍ଷା। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାଲେଶ୍ୱରରେ ରେକର୍ଡ ବର୍ଷା, ଅନେକ ଅଞ୍ଚଳ ଜଳବନ୍ଦୀ। ବର୍ଷାରେ ବେହାଲ ବାରିପଦା। ରାଉରକେଲା ସହରର ତଳିଆ ଅଞ୍ଚଳ ଜଳମଗ୍ନ। ତେଲ ନଦୀ ପୋଲ ଉପରେ 4 ଫୁଟର ବନ୍ୟା ଜଳ। କେନ୍ଦୁଝର ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବାରିପଦା ଜଳେଶ୍ୱର ମୁଖ୍ୟ ରାସ୍ତାର ଚିତ୍ରଡ଼ା ବନ୍ଧ ଉପରେ 3 ଫୁଟ ଉପରେ ଜଳ ପ୍ରବାହିତ, ଯାତାୟାତ ଠପ୍। କୋଚିଂ ସେଣ୍ଟରରୁ 4 ଛାତ୍ର ନିଖୋଜ। କେନ୍ଦୁଝର ପାଟଣା ବ୍ଲକ କେନ୍ଦେଇପଶି ଅଞ୍ଚଳରେ ଏକ ଘରୋଇ କୋଚିଂ ସେଣ୍ଟରରେ ରହି ପାଠ ପଢୁଥିଲେ। ଝରକା ତାଡ଼ି ବାହାରକୁ ଚାଲି ଯାଇଥିବା ସୂଚନା। 2025 ଲାଲକିଲ୍ଲା କାର ଧମାକା ପଛରେ ମାଷ୍ଟର ମାଇଣ୍ଡ ଥିଲା ଅଲକାଏଦା। ୟୁଏନ୍ ରିପୋର୍ଟରେ ବଡ଼ ଖୁଲାସା। ଆଗରୁ ଆତଙ୍କବାଦୀ ଏଆଇ ବ୍ୟବହାର କରିବା ନେଇ ଚେତାବନୀ। ଲାଲକିଲ୍ଲାରେ ଦେଶ ପାଳିବ 80ତମ ସ୍ୱାଧୀନତା ଦିବସ ସମାରୋହ। ଦିଲ୍ଲୀରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଏପଟେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡର ଫୁଲ୍ ଡ୍ରେସ୍ ରିହର୍ସାଲ।